3 ଦିନ ହେଲା ଆସିକି ଠିଆ ହେଲୁଣୁ, ସେଇ ଲିଙ୍କ ନାହିଁ, ଲିଙ୍କ ନାହିଁ କହୁଛନ୍ତି। ସବୁବେଳେ ତ ଆସିଲେ ସେ ମନା କରୁଛନ୍ତି। 2 ଦିନ ହେବ ଏଠି ଫେରି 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 ଆଉଛୁ ଆମେ ଏଠି।
ପୋଷ୍ଟ ଅଫିସରେ ଏବେ ଅଚଳାବସ୍ଥା। ନୂଆ ସଫ୍ଟୱେୟାର ଲୋଡ୍ ହେବା ପରେ ଏବେ ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେଉଁମାନେ ଆସିକି ଏଠି ପହଞ୍ଚୁଛନ୍ତି, ସେମାନଙ୍କର ପାର୍ସଲ ହେଉ କିମ୍ବା ଅନ୍ୟାନ୍ୟ କାମ ପାଇଁ ସେମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ୁଛି ଏବଂ ଘରକୁ ମଧ୍ୟ ଫେରିବାକୁ ପଡ଼ୁଛି ନିରାଶ ହେଇ। ଆପଣ ଦେଖୁଥିବେ, ଇଏ ହେଉଛି ମୁଖ୍ୟ ଡାକଘର ଯେଉଁଟା ରହିଛି ଖୋର୍ଦ୍ଧାର, ତାର ଇଏ ହେଉଛି ଚିତ୍ର। ଦୀର୍ଘ ସମୟ ଧରି ଲୋକମାନେ ଏମିତି ଧାଡ଼ିରେ ଠିଆ ହେଉଛନ୍ତି ଏବଂ ସଫ୍ଟୱେୟାର ପ୍ରୋବ୍ଲେମ୍ ଯେହେତୁ ରହିଛି, ତାକୁ ନେଇ ମଧ୍ୟ ପୋଷ୍ଟ ଅଫିସରେ ଏଠି ଲେଖି ଦିଆଯାଇଛି, ନୋଟିସ୍ ମଧ୍ୟ ମରାଯାଇଛି। ଆପଣ ଦେଖୁଥିବେ, ଏଗୁଡ଼ା ନୋଟିସ୍ ମଧ୍ୟ ମାରି ଦିଆଯାଉଛି ଯେ ତାଙ୍କର ଯେଉଁ ସଫ୍ଟୱେୟାର ପ୍ରୋବ୍ଲେମ୍ ରହିଛି, ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି, ତାକୁ ନେଇ ଲୋକମାନେ ସହଯୋଗ କରନ୍ତୁ ବୋଲି। ତେବେ ଯେଉଁମାନେ ଏଠି ଅଛନ୍ତି ଧାଡ଼ିରେ, ଆପଣ କ'ଣ କହିବେ, ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି, କ'ଣ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ କ'ଣ ଅସୁବିଧା ହେଉଛି?
ଦେଖୁଛନ୍ତି ତ, ଏଠି ମାନେ ଲୋକ ପୁରା ଲମ୍ବା ଲାଇନ୍ ଧରିକି ରହିଛନ୍ତି, କିନ୍ତୁ ଏଠି ତାଙ୍କର ଲିଙ୍କ ନଥିବାରୁ କେସ୍ ରେକର୍ଡ଼ ପଠେଇବି କୋର୍ଟକୁ ବୋଲିକିରି 2-3 ଥର ଲେଖାଏଁ ଆସିକି ଫେରିକି ଗଲିଣି ମୁଁ ଏଠୁ।
ଆଚ୍ଛା, କ'ଣ ହେଉଛି ଅସୁବିଧା, କ'ଣ ହେଉଛି?
ଅସୁବିଧା କ'ଣ ଏଇ ବର୍ତ୍ତମାନ ଯଦି କେସ୍ ଠିକ୍ ସମୟରେ ନ ପହଞ୍ଚି ପାରିବ, ଆମ ଉପରେ ଆକ୍ସନ୍ ଆସିବ ନା ନାହିଁ?
କହୁଛନ୍ତି କ'ଣ କହୁଛନ୍ତି ଯେ କ'ଣ ଅସୁବିଧା ହେଇଛି?
ଲିଙ୍କ ନାହିଁ, ଲିଙ୍କ ନାହିଁ ତ ଖାଲି କହୁଛନ୍ତି। ଲିଙ୍କ ଆସିଲେ ଯାହା କରିବୁ ଆମେ ଆଉ।
ଆପଣ ଆସିକି କେତେବେଳୁ ଠିଆ ହେଲେଣି, କ'ଣ ସମସ୍ୟା ଭୋଗୁଛନ୍ତି?
3 ଦିନ ହେଲା ଆସିକି ଠିଆ ହେଲୁଣୁ, ସେଇ ଲିଙ୍କ ନାହିଁ, ଲିଙ୍କ ନାହିଁ କହୁଛନ୍ତି। ସବୁବେଳେ ତ ଆସିଲେ ସେ ମନା କରୁଛନ୍ତି। 2 ଦିନ ହେବ ଏଠି ଫେରି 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 ଆଉଛୁ ଆମେ ଏଠି।
ଆପଣ କ'ଣ ପାଇଁ ଆସିଥିଲେ, କୋଉ କାମ ପାଇଁ?
ସେଇଟା ମୋର ଗୋଟେ ପାର୍ସଲ କରାହେବ, ଗୋଟେ ସାମ୍ପଲ୍। ସେଠି ଗଲେ ସେଠି ଫାଇନାଲ୍ ହେବ, ଆମର ଯାହା କାମ ରହୁଛି ଆମର ଫାଇନାଲ୍ ହେବ ସେଇଟା ଆମର। ଏଇଟା ଦେଖି 2 ଦିନ ହେଲାଣି ହେଉନି।
2 ଦିନ ହେଲା ଆପଣ ଆସୁଛନ୍ତି ଫେରିକି?
2 ଦିନ ହେଲା ଫେରି ଯାଉଛି, ଲିଙ୍କ ନାହିଁ, ଲିଙ୍କ ନାହିଁ କରି କହୁଛନ୍ତି। ଆଉ କ'ଣ କରିବା?
ତ ବର୍ତ୍ତମାନ ମଧ୍ୟ ଅନ୍ୟ କିଛି ଅଛନ୍ତି ଲୋକ। ଆପଣ ଦେଖନ୍ତୁ, ବର୍ତ୍ତମାନ ରାକ୍ଷୀ ସମୟ, ପାର୍ସଲ ପଠାଇବା ପାଇଁ ବହୁତ ଲମ୍ବା ଧାଡ଼ି ମଧ୍ୟ ଆମେ ଦେଖୁଛୁ। ଏ ଟେକ୍ନିକାଲ ପ୍ରୋବ୍ଲେମ, ଆପଣମାନେ କ'ଣ ସମସ୍ୟା ଭୋଗୁଛନ୍ତି?
ଗତ ଆସିବ ସେ ଗତ ଶନିବାର ଅଗଷ୍ଟ ମାସ 2 ତାରିଖ ଦିନ ୟାଙ୍କର କାର୍ଯ୍ୟକ୍ରମ ବନ୍ଦ ଥିଲା। ନୂଆ ଟେକ୍ନୋଲୋଜି ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି କହିଥିଲେ, ନୂଆ ଆପ୍ କରିବେ ବୋଲି। ବର୍ତ୍ତମାନ ରାକ୍ଷୀ ସମୟ, ଗହଳି ବଢ଼ୁଛି, କଞ୍ଜୁମର ମାନେ ମଧ୍ୟ ଦୀର୍ଘ ସମୟ ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି। ପୋଷ୍ଟାଲ ଡିପାର୍ଟମେଣ୍ଟ ତାଙ୍କର ଯଦି ବା କହୁଛନ୍ତି ତାଙ୍କ ଆପ୍ଟାକୁ ଅପଡେଟ୍ କରିଛନ୍ତି, ଅପଡେଟ୍ କଲେ ମଧ୍ୟ ସେବା ସେଭଳି ନିରବଚ୍ଛିନ୍ନ ରହୁନାହିଁ, ବିଳମ୍ବ ଘଟୁଛି ଏବଂ ବିଳମ୍ବ ସକାଶେ ଯେଉଁମାନେ ଲାଇନ୍ରେ ଛିଡ଼ା ହେଉଛନ୍ତି ସେମାନଙ୍କୁ ଟିକେ ଦୀର୍ଘ ସମୟ ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ମୁଁ ଆଶା କରିବି ଡାକ ବିଭାଗ ଏଥିପ୍ରତି ସଚେତନ ହେବେ ଏବଂ ଯେଉଁ ଗ୍ରାହକମାନେ ଯେଭଳି ଦୀର୍ଘ ସମୟ ଛିଡ଼ା ନ ହେବେ ସେଥିପାଇଁ ଯତ୍ନବାନ ହେବେ।
ବର୍ତ୍ତମାନ ଆମେ ଦେଖୁଛୁ ପ୍ରାଇଭେଟରେ ବର୍ତ୍ତମାନ ଯେଉଁ ସ୍ପିଡ୍ ପୋଷ୍ଟରେ ପଠାଇବା ପାଇଁ ହେଲେ ଏଇ ଡାକ ଯେଉଁଟା ପଠାଉଛନ୍ତି, ଏଥିରେ ଯେତିକି ରେଟ୍ ରହୁଛି ସେଥିରେ ଅଧିକ ରେଟ୍ ରହୁଛି। ଇଏ ସମସ୍ୟା ଲାଗି ଆପଣମାନେ କ'ଣ କହିବେ ତାକୁ ନେଇକରି?
ଯେଉଁଟା କମ୍ ପଇସା ଆମକୁ ଟିକେ ସୁବିଧା ହେବ ଆମେ ଏଠି ଆସିକିରି ଦେବା ପାଇଁ, କିନ୍ତୁ ତାଙ୍କର ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ବହୁତ ସମୟ ଲେଟ୍ ହେବାକୁ ପଡ଼ୁଛି ଆମକୁ। ଘଣ୍ଟା ଘଣ୍ଟା ଧରିକି ବୟସ୍କ ଲୋକ ଠିଆ ହେଲା ବେଳକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏହାକୁ ଯଦି ଡାକ ବିଭାଗ ବା ସରକାରଙ୍କ ତରଫରୁ କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଆନ୍ତା, ତାହେଲେ କଷ୍ଟମର ବା ଗ୍ରାହକମାନେ ଉପକୃତ ହୋଇପାରନ୍ତେ। ଆଉ
ଆପଣ କେତେ ସମୟ ଠିଆ ହେଲେଣି ଆଉ କ'ଣ ପାଇଁ ଆପଣ ଆସୁଛନ୍ତି?
ମୁଁ ଆସିଥିଲି, ମୋର ଗୋଟେ ଥିଲା PLI deposit କରିବା ପାଇଁ। ଏଇ ତ କାଲି ଆସିକି ଫେରିକି ଯାଇଥିଲି, ସେମିତି ଗହଳି ଥିଲା। ଆଜି ବି ଆସିଛି ତ ଲାଇନ୍ରେ ଠିଆ ହେଇଛି, ଆଉ ଦେବାକୁ ପଡ଼ିବ ଯେମିତି ହେଲେ। ଆଉ
ଟେକ୍ନିକାଲ ପ୍ରୋବ୍ଲେମର କିଛି ସର୍ଟ ଆଉଟ୍ ହେଉଛି ବୋଲି ଆପଣଙ୍କ ପାଖରେ ଖବର ଆସିଲାଣି ନା ନାଇଁ ସେମିତି?
ନାଇଁ, ମୁଁ ସେ ବାବଦରେ କିଛି ଶୁଣିନାହିଁ କି ଜାଣିନାହିଁ। ଆଉ ମୁଁ ତ କାଲି ଆସିଥିଲି, ଫେରିକି ଗଲି, ଆଉ ଆଜି ତ ଆସିଛି। ଆଉ ମୁଁ ଆଜ୍ଞା।
ଧାଡ଼ିରେ ବର୍ତ୍ତମାନ ଠିଆ ହେଇଛନ୍ତି? ତ ଦେଖନ୍ତୁ, ବହୁତ ଲୋକ ଠିଆ ହେଇଛନ୍ତି ଧାଡ଼ିରେ, ସମସ୍ତଙ୍କ ହାତରେ କାହା ହାତରେ ପାର୍ସଲ, କାହା ହାତରେ ଚିଠି, କିନ୍ତୁ ସେପଟେ ଟେକ୍ନିକାଲ ପ୍ରୋବ୍ଲେମ ଲାଗି ଏଭଳି ସମସ୍ୟା। ଆପଣ ଦେଖୁଥିବେ ଏଠି ପୋଷ୍ଟମାଷ୍ଟର ଯିଏ ଅଛନ୍ତି, ହେଡ୍ ପୋଷ୍ଟ ଅଫିସର ଯିଏ ଅଥରିଟି ସେ ଅଛନ୍ତି, କିନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କିନ୍ତୁ କହିଲେ ଯେ ମୁଁ ଏସବୁ ବାବଦରେ କହିବା ପାଇଁ ଅଥରାଇଜ ନୁହେଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଏ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ୟା ଭିତରେ 2 ଦିନ ବିତିଗଲାଣି, ସମସ୍ୟାର ସେଭଳି ସମାଧାନ ହୋଇପାରିନାହିଁ ଏବଂ ଚେଷ୍ଟା ତାଙ୍କର ଅବ୍ୟାହତ ରହିଛି। କେବଳ ଖୋର୍ଦ୍ଧା ହେଡ୍ ଅଫିସ ନୁହେଁ, ଏଠି ମଧ୍ୟ ଏ ପାଖାପାଖି ଏଇ ପୋଷ୍ଟ ଅଫିସ ଅଧୀନରେ ଥିବା ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ପୋଷ୍ଟ ଅଫିସ ରହିଛି, ସେଠି ମଧ୍ୟ ସମାନ ଅବସ୍ଥା ଏବେ ଦେଖିବାକୁ ମିଳୁଛି। ଏବଂ ଆମ ସହିତ ଆଲୋଚନା ବେଳେ ପୋଷ୍ଟମାଷ୍ଟର ନିଜେ ମଧ୍ୟ ଆମକୁ ଦେଖାଉଥିଲେ ଯେ ଅନ୍ୟ ଅଞ୍ଚଳର ମଧ୍ୟ ସେଇ ସମସ୍ୟାର ତାଙ୍କ ପାଖକୁ ମଧ୍ୟ ମେସେଜ ଆସିବାରେ ଲାଗିଛି। ତେବେ ଦେଖିବାର ଅଛି ଯେ ଏ ଯେଉଁ ସମସ୍ୟାଟି ଦେଖାଦେଇଛି, ଏ ସମସ୍ୟାର ସମାଧାନ ପାଇଁ କିଭଳି ଉଦ୍ୟମ ହେଉଛି ଆଉ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ସେମାନେ କିଭଳି ଭାବରେ ଏ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଯେଉଁ ଡାକ ସେବା କେତେବେଳେ ସ୍ୱାଭାବିକ ହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।